ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମାର୍ଚ୍ଚ 27ରୁ ବିଦେଶକୁ ଉଡ଼ିବ ବିମାନ। ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିବା ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚ 27 ତାରିଖରୁ ସବୁ ରୁଟ୍ରେ ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବ ବୋଲି କାଲି ଭାରତ ସରକାର ଘୋଷଣା କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ସମଗ୍ର ବିଶ୍ୱରେ ଏବେ ଟିକାକରଣ ମାତ୍ରା ଯଥେଷ୍ଟ ଅଧିକ ରହିଛି। ଏହାକୁ ବିଚାର କରି ଓ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବା ପରେ ଭାରତ ସରକାର ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ପୌର ନିର୍ବାଚନ ପାଇଁ 22ରୁ 24 ପରୀକ୍ଷା ବନ୍ଦ। ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ କଲେଜଗୁଡ଼ିକରେ କୌଣସି ପରୀକ୍ଷା ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହା ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ ଚିଠି କରାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ଏହି ଚିଠି କରିଛି। ମାର୍ଚ୍ଚ 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ସମୟରେ ରାଜ୍ୟର କେତେକ ବିଶ୍ୱବିଦ୍ୟାଳୟ ଓ ସେମାନଙ୍କ ଅଧୀନରେ ଥିବା ଯୁକ୍ତ 3 କଲେଜଗୁଡ଼ିକ ପାଇଁ ପଞ୍ଚମ ସେମିଷ୍ଟାର ପରୀକ୍ଷା କରିବାର ପୂର୍ବରୁ ନୋଟିସ୍ କରିଥିଲେ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଥିଲା। ଏହାପରେ କମିଶନ 22ରୁ 24 ତାରିଖ ଯାଏଁ ପରୀକ୍ଷା ନ କରିବାକୁ କହିଥିଲେ। ନମ୍ବର 3, ଏବେ ଫିଚର ଫୋନ୍ ମାଧ୍ୟମରେ ବି ପଠାଇ ହେବ ଟଙ୍କା। ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ଫିଚର ଫୋନ୍ ମାଧ୍ୟମରେ ବି ଟଙ୍କା ପଠାଇ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କାଲି ଫିଚର ଫୋନ୍ ଭିତ୍ତିକ ୟୁପିଆଇ ସେବା ୟୁପିଆଇ 123 ପେ ଆରମ୍ଭ କରାଯାଇଛି। ଏହି ନୂଆ ସେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଲଞ୍ଚ କରିଛନ୍ତି। ସେ ମଧ୍ୟ ଡିଜିଟାଲ ପେମେଣ୍ଟ ପାଇଁ ନୂଆ 24 ଘଣ୍ଟିଆ ସହାୟତା ସେବା ଡିଜି ସାଥୀ ଲଞ୍ଚ କରିଛନ୍ତି। ଏହି ସେବା ଦ୍ୱାରା ଦେଶର ପ୍ରାୟ 40 କୋଟି ଫିଚର ଫୋନ୍ ଉପଭୋକ୍ତା ଉପକୃତ ହେବେ। ଏବେ ଫିଚର ଫୋନ୍ରେ ବି ୟୁପିଆଇ ସେବା ବ୍ୟବହାର କରି ଟଙ୍କା ନେଣଦେଣ କରିହେବ। ଏପରିକି ଇଣ୍ଟରନେଟ୍ ବ୍ୟବସ୍ଥା ନଥିବା ଫିଚର ଫୋନ୍ରେ ବି ଏହି ସେବା ଉପଲବ୍ଧ ହେବ। ଏହି ସେବା ପାଇବାକୁ ହେଲେ ଫିଚର ଫୋନ୍ ସହ ବ୍ୟାଙ୍କ ଖାତାକୁ ଲିଙ୍କ କରିବାକୁ ହେବ। ତେବେ ଫିଚର ଫୋନ୍ରେ ସ୍କାନ୍ ଆଣ୍ଡ ପେ ବ୍ୟବସ୍ଥା ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 4, 25ରୁ ବିଧାନସଭା ଅଧିବେଶନ, 30ରେ ଆଗତ ହେବ ବଜେଟ୍। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। ତେବେ କୋଭିଡ କାଳରେ କେଉଁ କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ, କିପରି ରହିବ ବଜେଟର ରୂପରେଖ, ତା ଉପରେ ସମସ୍ତଙ୍କ ନଜର। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 5, ତିନି ତିନି ଥର ବୈଠକ ପରେ ବି ଫିଟୁନି ସମାଧାନର ବାଟ। ତିନି ତିନି ଥର ବୈଠକ ବସିଲାଣି, ହେଲେ ସମାଧାନର ବାଟ ବାହାରି ପାରୁନି। ୟୁକ୍ରେନ ଓ ରୁଷ ମଧ୍ୟରେ ଗତକାଲି ବସିଥିବା ତୃତୀୟ ପର୍ଯ୍ୟାୟ ବୈଠକରୁ ମଧ୍ୟ ଆଶାନୁରୂପ ଫଳାଫଳ ମିଳିନଥିବା ଜଣାପଡ଼ିଛି। ଗୋଟିଏ ପଟେ ଯୁଦ୍ଧ ଦ୍ୱାଦଶ ଦିନ ପାର କରିଥିବା ବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରସ୍ତାବ ନେଇ ତୃତୀୟ ରାଉଣ୍ଡ ଆଲୋଚନା ହୋଇଥିଲା। ବେଲାରୁଷ ପୋଲାଣ୍ଡ ସୀମାନ୍ତରେ ଉଭୟ ରାଷ୍ଟ୍ରର ପ୍ରତିନିଧି ବୈଠକ କରିଥିଲେ। ତେବେ ଏଥିରେ ବଡ଼ ଧରଣର ରେଜଲ୍ଟ ମିଳିନଥିବା ବେଳେ ଯୁଦ୍ଧ ଭୂଇଁରୁ ଲୋକଙ୍କୁ ଉଦ୍ଧାର ପାଇଁ ମାନବୀୟ କରିଡର ଉପରେ ଉଭୟ ପକ୍ଷ ବିଶେଷ ଗୁରୁତ୍ୱ ଦେଇଥିବା ୟୁକ୍ରେନ ପ୍ରତିନିଧି କହିଛନ୍ତି। ରୁଷ ପ୍ରତିନିଧିଙ୍କ ପକ୍ଷରୁ ଅନେକ ଡକୁମେଣ୍ଟ ଏବଂ ଏଗ୍ରିମେଣ୍ଟ ପେପର ଅଣାଯାଇଥିବା ବେଳେ ସେଥିରେ ଦସ୍ତଖତ କରିବାକୁ ମନା କରିଦେଇଥିଲା ୟୁକ୍ରେନ। ସମୀକ୍ଷା ପାଇଁ ୟୁକ୍ରେନ ପ୍ରତିପକ୍ଷ ସେହି ଦସ୍ତାବିଜକୁ ଆଣିଛନ୍ତି। ପାଖାପାଖି 3 ଘଣ୍ଟା ଧରି ବସିଥିବା ଏହି ବୈଠକରେ ଆଶାନୁରୂପ ଫଳାଫଳ ମିଳିନଥିବାରୁ ପୁଣି ଥରେ ବୈଠକ ବସିପାରେ ବୋଲି ୟୁକ୍ରେନ ପ୍ରତିନିଧି କହିଛନ୍ତି। ନମ୍ବର 6, ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ କୋଲକାତାରୁ ଗିରଫ। 15 କୋଟି ଠକେଇ ଅଭିଯୋଗର ଅନ୍ୟତମ ଅଭିଯୁକ୍ତ ଚିଟ୍ଫଣ୍ଡ ସଂସ୍ଥା ନିର୍ଦ୍ଦେଶକ ତପନ କୁମାର ସାମନ୍ତଙ୍କୁ କୋଲକାତାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତପନ କୁମାର ସାମନ୍ତଙ୍କୁ କ୍ରାଇମବ୍ରାଞ୍ଚ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ବାଲେଶ୍ୱର କୋର୍ଟରେ ହାଜର କରିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରର ସୁଖଦେବ ହୋତା ମାସ୍ ଇନଫ୍ରା ରିଏଲିଟି ଲିମିଟେଡ୍ ଓ ହ୍ୟୁମାନ୍ ୱେଲଫେୟାର କ୍ରେଡିଟ୍ ଏବଂ ଥ୍ରିଫ୍ଟ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ପ୍ରତାପ କୁମାର ବିଶ୍ୱାଳଙ୍କ ସମେତ ଅନ୍ୟ ଛଅ ଜଣ ନିର୍ଦ୍ଦେଶକଙ୍କ ନାଁରେ ଲିଖିତ ଭାବେ ଠକେଇ ଅଭିଯୋଗ କରିଥିଲେ। ଏହି ଛଅ ଜଣଙ୍କ ମଧ୍ୟରେ ଅଭିଯୁକ୍ତ ତପନ କୁମାର ସାମନ୍ତ ବି ଥିଲେ। ଜମାକାରୀଙ୍କୁ ବିଭିନ୍ନ ସ୍କିମ୍ରେ ଅଧିକ ଲାଭ ଦେବାରେ ପ୍ରତିଶ୍ରୁତି ଦେଇ ତାପରେ କୋଟି କୋଟି ଟଙ୍କା ଠକେଇ କରି ସଂସ୍ଥା ଉଭାନ ହୋଇଯାଇଥିଲା। ନମ୍ବର 7, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଦ୍ୱାରା ଲଢ଼ାଯିବ ଭବିଷ୍ୟତର ଯୁଦ୍ଧ, କହିଲେ ସେନା ମୁଖ୍ୟ। ଆମକୁ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଦ୍ୱାରା ଭବିଷ୍ୟତର ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ଭାରତକୁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ। ଭବିଷ୍ୟତର ଯୁଦ୍ଧକୁ ନିଜ ଦେଶର ଅସ୍ତ୍ର ପ୍ରଣାଳୀ ଦ୍ୱାରା ଲଢ଼ାଯିବା ଉଚିତ ବୋଲି ଭାରତୀୟ ସେନାର ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ମଙ୍ଗଳବାର ଦିନ କହିଛନ୍ତି। ଜେନେରାଲ ନରୱଣେ ପୁଣି କହିଥିଲେ ଯେ ସଙ୍କଟ ଶିଖାଇ ଦେଇଛି ଯେ ଯୁଦ୍ଧ ଯେକୌଣସି ସମୟରେ ବି ହୋଇପାରେ। ଦେଶକୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ୟୁକ୍ରେନ ରୁଷ ଯୁଦ୍ଧରୁ ଅନେକ କଥା ଶିକ୍ଷାଲାଭ କରାଯାଇପାରେ। ଭବିଷ୍ୟତର ଯୁଦ୍ଧ କେବଳ କାଳ୍ପନିକ ହେବ ନାହିଁ, ସାମ୍ନାସାମ୍ନି ଯୁଦ୍ଧ ମଧ୍ୟ ହେବ। ଏହା ପୂର୍ବରୁ ଏକ ସେମିନାରରେ ଚୀନ ଓ ପାକିସ୍ତାନ ପଟୁ ମିଳୁଥିବା ଆହ୍ୱାନ ଉପରେ ପ୍ରତିକ୍ରିୟା ଦେଇ ଜେନେରାଲ ନରୱଣେ କହିଥିଲେ, ଭାରତ କଠିନ ପ୍ରତିରକ୍ଷା ଆହ୍ୱାନକୁ ସାମ୍ନା କରୁଛି। ଆମେ ଭବିଷ୍ୟତର ଯୁଦ୍ଧର କିଛି ଝଲକ ଦେଖିବାକୁ ପାଉଛୁ। ପାକିସ୍ତାନ ଓ ଚୀନ ଆଗାମୀ ଦିନରେ ନିଜ ରଣନୀତିକ ଲକ୍ଷ୍ୟ ହାସଲ କରିବାକୁ ନିଶ୍ଚିତ ଚେଷ୍ଟା କରିବେ। ନମ୍ବର 8, ରୁଷ କହିଲା $300 ଛୁଇଁବ ଅଶୋଧିତ ତୈଳ ଦର।
ପୁରା ବିଶ୍ୱକୁ ଧମକ ଦେଇଛି ରୁଷ। ରୁଷ ଉପରେ ପଶ୍ଚିମ ଦେଶଗୁଡ଼ିକ ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା ଲଗାଉଥିବାରୁ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଛି ମସ୍କୋ। ଏପରିକି ରୁଷ ଉପରେ ଲାଗୁଥିବା କଟକଣା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଦାମ $3000 ଛୁଇଁବ। ଏଥିରେ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ରୁଷ ପକ୍ଷରୁ କାଲି କୁହାଯାଇଛି। ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ କହିଛନ୍ତି, ଯଦି ଆମ ଦେଶର ଏନର୍ଜି ସପ୍ଲାଏ ଉପରେ କେହି ବ୍ୟାନ୍ ଲଗାନ୍ତି, ତାହେଲେ ପରିଣାମ ଭୟଙ୍କର ହେବ। ଏହାପରେ ରୁଷ ଏମିତି କିଛି କରିବ, ଯାହାଦ୍ୱାରା ପଶ୍ଚିମ ଦେଶଗୁଡ଼ିକ ବ୍ୟାରେଲ ପିଛା $300 ଦେଇ ଅଶୋଧିତ ତୈଳ କିଣିବାକୁ ବାଧ୍ୟ ହେବେ। ସେ ରୁଷ ଓ ଜର୍ମାନୀ ମଧ୍ୟରେ ଚାଲିଥିବା ଗ୍ୟାସ୍ ପାଇପଲାଇନ୍ ବନ୍ଦ କରିଦିଆଯିବ। ଯଦି ରୁଷ ବିରୋଧରେ କିଛି ବି ପଦକ୍ଷେପ ନିଆଯାଏ, ତାହେଲେ ୟୁରୋପୀୟ ଦେଶରେ ଗ୍ୟାସ୍ ଓ ତେଲର ଅଭାବ ଦେଖାଯିବ ବୋଲି ସେ ଧମକ ଦେଇଛନ୍ତି। ନମ୍ବର 9, ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ତ୍ରିପୁରାରେ ଭାଜପା ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ। ମଙ୍ଗଳବାର ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସଶକ୍ତିକରଣ ଅଭିଯାନ ଏଠାରେ ହିଁ ଆରମ୍ଭ ହେବାକୁ ଯାଉଛି ବୋଲି ଅମିତ ଶାହ କହିଛନ୍ତି। ଏହି ଅବସରରେ ତ୍ରିପୁରା ମହିଳାଙ୍କୁ ଶାହ ଏକ ବଡ଼ ଉପହାର ଭେଟି ଦେଇଛନ୍ତି। ବର୍ତ୍ତମାନ ତ୍ରିପୁରାର ସରକାରୀ ଚାକିରିରେ ମା ଓ ଭଉଣୀମାନଙ୍କୁ 33% ସଂରକ୍ଷଣ ଦିଆଯିବ। ଏତଦ୍ ବ୍ୟତୀତ ତ୍ରିପୁରାର ଯୁବକମାନଙ୍କ ପାଇଁ National Forensic Science University campus ଖୁବ୍ ଶୀଘ୍ର ମୂଳଦୁଆ ପକାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 10, ଆମେରିକା ବ୍ରିଟେନ ଉପରେ ବର୍ଷିଲେ ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ମଙ୍ଗଳବାର ଆମେରିକା, ବ୍ରିଟେନ ସମେତ ସମସ୍ତ ପାଶ୍ଚାତ୍ୟ ଦେଶ ଉପରେ ବର୍ଷିଛନ୍ତି। ଗତ 13 ଦିନ ଧରି ପାଶ୍ଚାତ୍ୟ ଦେଶଗୁଡ଼ିକ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିଲେ ମଧ୍ୟ ଏହା ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ର କେବଳ ନୀରବ ଦ୍ରଷ୍ଟା ସାଜିଛନ୍ତି। ୟୁକ୍ରେନ ଏକ ବଡ଼ ଯୁଦ୍ଧ ଏକୁଟିଆ ଲଢ଼ୁଛି। ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଆମେ ଶୁଣୁଛୁ ଯେ ଆମକୁ ଯୁଦ୍ଧ ବିମାନ ଯୋଗାଇ ଦିଆଯିବ। ମାତ୍ର ପାଶ୍ଚାତ୍ୟ ଦେଶଗୁଡ଼ିକ ଏ ସମ୍ପର୍କିତ ନିଷ୍ପତ୍ତି ନେଇପାରି ନାହାନ୍ତି। ଏହାଦ୍ୱାରା ୟୁକ୍ରେନ କେବଳ କ୍ଷତି ସହି ଚାଲିଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ଏଭଳି ନିଷ୍ପତ୍ତି ନେବାରେ ଅକ୍ଷମତା ଏବଂ ଜଟିଳ ସ୍ଥିତି ସୃଷ୍ଟି କରିଥିବା ଜେଲେନସ୍କି କହିଛନ୍ତି। ନମ୍ବର 11, ଜୀବିକା ସୃଜନ କ୍ଷେତ୍ରରେ 75 ଆଦିବାସୀ ମହିଳାଙ୍କୁ ସମ୍ମାନିତ କଲା ଟ୍ରାଇଫେଡ୍। ଆଜାଦୀ କା ଅମୃତ ମହୋତ୍ସବ ଧାରାରେ ଟ୍ରାଇଫେଡ୍ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଦିବାସୀ ମହିଳା କାରିଗର, ବନଧନ ହିତାଧିକାରୀ ଏବଂ ଜୀବିକା ସୁଯୋଗ ସୃଷ୍ଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହାଇବ୍ରିଡ୍ ମୋଡ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶେଷ ଉପଲବ୍ଧି ହାସଲ କରିଥିବା 75 ଜଣ ସଫଳ ଆଦିବାସୀ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଆଦିବାସୀ ସମୁଦାୟ ମଧ୍ୟରେ ପରିବର୍ତ୍ତନ ଆଣିବା ଦିଗରେ ଯୋଗଦାନ ପାଇଁ ସେମାନଙ୍କୁ ସ୍ମରଣିକା ଏବଂ ପ୍ରମାଣପତ୍ର ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ନମ୍ବର 12, ୟୁକ୍ରେନକୁ ସମର୍ଥନ କରି ରୁଷର ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ୟୁକ୍ରେନ ଉପରେ ରୁଷ କରୁଥିବା ଆକ୍ରମଣକୁ ବିରୋଧ କରି କାଲି ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ପୂର୍ବରୁ ରୁଷ ଉପରେ ଆର୍ଥିକ କଟକଣା ଲଗାଇଥିବା ବାଇଡେନ ଏବେ ରୁଷର ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି ଆମଦାନୀକୁ ବନ୍ଦ କରିବା ପାଇଁ ଅନୁରୋଧ କରିବା ପରେ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ତେବେ ଆମେରିକା ସମେତ ରୁଷ ଉପରେ ଅନେକ ଦେଶ କଟକଣା ଲଗାଇଥିଲେ ବି ଯୁଦ୍ଧ ରୋକିନାହିଁ ରୁଷ। ଏହା ପୂର୍ବରୁ ରୁଷ ଉପରେ ଆର୍ଥିକ କଟକଣା ଲଗାଇଥିଲା ଆମେରିକା। ଏହାର ଜବାବ ଦେବାକୁ ଯାଇ ଗତକାଲି ରୁଷ ପ୍ରାୟ 31ଟି ଦେଶକୁ ନିଜ ଶତ୍ରୁ ତାଲିକାରେ ସାମିଲ କରିଥିଲା। ନମ୍ବର 13, ଗଣତି ପୂର୍ବରୁ ୟୁପିରେ ଭୋଟ ମେସିନ୍ ଚୋରି, ସାଂଘାତିକ ଅଭିଯୋଗ ଆଣିଲେ ଅଖିଳେଶ ଯାଦବ। ଭୋଟ ଗଣତି ପୂର୍ବରୁ ଚୋରି ହୋଇଛି ଇଭିଏମ୍। ଉତ୍ତରପ୍ରଦେଶର ବାରାଣାସୀ ସ୍ଥିତ କାଉଣ୍ଟିଂ ସେଣ୍ଟରରୁ ଟ୍ରକ୍ ଯୋଗେ ଇଭିଏମ୍କୁ ଅନ୍ୟତ୍ର ପଠାଇ ଦିଆଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। 2 ଦିନ ପରେ ଭୋଟ ଗଣତି ହେବାକୁ ଥିବା ବେଳେ ଇଭିଏମ୍ ଟ୍ୟାମ୍ପରିଂ ଓ ଚୋରି ଅଭିଯୋଗ ଆଣି ଅଖିଳେଶ ୟୁପି ରାଜନୀତିକୁ ସରଗରମ କରିଦେଇଛନ୍ତି। ଚୋରି ହୋଇଥିବା କିଛି ଇଭିଏମ୍କୁ ମଧ୍ୟ ସପାର କର୍ମକର୍ତ୍ତାମାନେ ଜବତ କରିଥିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାରାଣାସୀରୁ ଗୋଟିଏ ଗାଡ଼ି ଧରା ପଡ଼ିଛି। ସେହିପରି ଦୁଇଟି ଗାଡ଼ି ଖସି ଯାଇଛନ୍ତି। ଏହି ଗାଡ଼ିରେ ଇଭିଏମ୍ ରହିଥିଲା। କ'ଣ ପାଇଁ ବିନା ସୁରକ୍ଷାରେ ଇଭିଏମ୍କୁ ନିଆଯାଉଥିଲା? ଯଦି ଇଭିଏମ୍କୁ ଅନ୍ୟତ୍ର ନେବାର ଥିଲା, ତାହେଲେ ପ୍ରାର୍ଥୀମାନଙ୍କୁ ଏହାର ଖବର କାହିଁକି ଦିଆଯାଇନଥିଲା? ଯଦି କିଛି ଗଡ଼ବଡ଼ି ନଥିଲା, କାହିଁକି ଅନ୍ୟ ଦୁଇଟି ଟ୍ରକ୍ ସେଠାରୁ ଖସିଗଲେ? ନମ୍ବର 14, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ସଂସ୍ଥା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ନିମନ୍ତେ କାଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କଟକ, ଭୁବନେଶ୍ୱର ଦ୍ୱୈତ ନଗରୀର ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନକୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ବିଶେଷ କରି କଟକ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହେବାକୁ ଥିବା ନିର୍ବାଚନକୁ ସ୍ୱଚ୍ଛ, ମୁକ୍ତ, ନିରାପଦ ଭାବେ ପରିଚାଳନା କରିବା ନିମନ୍ତେ ବିସ୍ତୃତ ଭାବେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଆଦର୍ଶ ଆଚରଣ ବିଧିକୁ ସଠିକ୍ ଭାବେ ଅନୁପାଳନ ସହ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିର୍ବାଚନ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ବାଚନ କମିଶନ ଉଭୟ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଉଦ୍ଧାର ହେଲେ ୟୁକ୍ରେନର ସୁମିରେ ଫସିଥିବା ସବୁ ଭାରତୀୟ।
ଯୁଦ୍ଧତ୍ରସ୍ତ ୟୁକ୍ରେନର ସୁମିରେ ଫସିଥିବା ଭାରତୀୟମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ରୁଷ କାଲି ସୁମିରେ ଯୁଦ୍ଧବିରତି ଲାଗୁ କରିବା ପରେ ସେଠାରେ ଫସିଥିବା ଅନ୍ୟ ଲୋକମାନଙ୍କ ସହ ଭାରତୀୟମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କରିଥିଲେ। ଇତିମଧ୍ୟରେ ସୁମିରେ ଥିବା ସମସ୍ତ 694 ଜଣ ଭାରତୀୟ ପୋଲ୍ଟାଭା ଅଭିମୁଖେ ବସ୍ ଯୋଗେ ବେଶ୍ ସୁରକ୍ଷିତ ଭାବେ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ପୋଲ୍ଟାଭାରୁ ଟ୍ରେନ୍ ଯୋଗେ ପଶ୍ଚିମ ୟୁକ୍ରେନକୁ ଆସିବେ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତଙ୍କୁ ଭାରତ ଅଣାଯିବ ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ନମ୍ବର 16, ଶ୍ରୁତି ମହାପାତ୍ରଙ୍କୁ ମିଳିଲା ନାରୀ ଶକ୍ତି ପୁରସ୍କାର। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଦେଶର 29 ଜଣ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ କାଲି ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 2020 ଓ 2021 ବର୍ଷ ପାଇଁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। 2020 ଓ 2021 ବର୍ଷ ପାଇଁ ଉଲ୍ଲେଖନୀୟ ଏବଂ ପ୍ରଶଂସନୀୟ ଉପଲବ୍ଧି ହାସଲ କରିଥିବା 29 ଜଣ ମହିଳାମାନଙ୍କୁ ରାଷ୍ଟ୍ରପତି କୋବିନ୍ଦ ପୁରସ୍କୃତ କରିଛନ୍ତି। ନାରୀ ସଶକ୍ତିକରଣ, ବିଶେଷ କରି ଦୁର୍ବଳ ବଞ୍ଚିତ ବର୍ଗଙ୍କ କଲ୍ୟାଣ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 29 ଜଣ ମହିଳାଙ୍କୁ ମୋଟ 28ଟି ପୁରସ୍କାରରେ ସମ୍ମାନିତ କରାଯାଇଛି। ନମ୍ବର 17, ମହିଳାମାନଙ୍କ ପାଇଁ ହର୍ ସର୍କଲର ହିନ୍ଦୀ ଆପ୍ ଶୁଭାରମ୍ଭ କଲେ ନୀତା ଅମ୍ବାନୀ। ଆନ୍ତର୍ଜାତିକ ମହିଳା ଦିବସ ପରିପ୍ରେକ୍ଷୀରେ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ନୀତା ଅମ୍ବାନୀ ହର୍ ସର୍କଲର ହିନ୍ଦୀ ଆପ୍କୁ ଉନ୍ମୋଚନ କରିଛନ୍ତି। ହର୍ ସର୍କଲ ହେଉଛି ମହିଳାମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ ପ୍ଲାଟଫର୍ମ, ଯାହା ମହିଳାମାନଙ୍କ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଛି। ବର୍ଷକ ପୂର୍ବରୁ ଉନ୍ମୋଚନ କରାଯାଇଥିବା ଏହି ପ୍ଲାଟଫର୍ମ ଏହାର ପ୍ରଥମ ବର୍ଷରେ 4 କୋଟି 20 ଲକ୍ଷରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ଏହା ହେଉଛି ଭାରତରେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସବୁଠାରୁ ଦ୍ରୁତତମ ଡିଜିଟାଲ ପ୍ଲାଟଫର୍ମ। ହର୍ ସର୍କଲ ଡିଜିଟାଲ ନେଟୱାର୍କ ହଜାର ହଜାର ମହିଳାମାନଙ୍କ ପାଇଁ ସଠିକ୍ କ୍ୟାରିୟର ଓ ସୁଯୋଗ ସୃଷ୍ଟି କରିଛି। ପେଶାଦାର makeup artist, food stylist, fitness trainer, drug trainer, radio jockey ଭଳି କ୍ୟାରିୟର ବିଷୟରେ ଏଥିରେ ବହୁତ ଭଲ ବିବରଣୀ ଉପଲବ୍ଧ ରହିଛି। ହର୍ ସର୍କଲ ନେଟୱାର୍କକୁ 30,000 ପଞ୍ଜୀକୃତ ଉଦ୍ୟୋଗୀଙ୍କ ସମର୍ଥନ ମଧ୍ୟ ମିଳିଛି। ନମ୍ବର 18, ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନେଇ 7 ଜଣିଆ ଟିମ୍ର ପୁରୀ ଗସ୍ତ। ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନବନ୍ଦର ନେଇ ଏକ 7 ଜଣିଆ ଟିମ୍ ପୁରୀ ଗସ୍ତରେ ଆସି ସିପସରୁବାଲିର ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିବା ସହ ବୈଷୟିକ ଦିଗ ପ୍ରତି ଅନୁଧ୍ୟାନ କରିଛନ୍ତି। ଉକ୍ତ ପ୍ରକଳ୍ପର ଆର୍ଥିକ ବୈଷୟିକ ପ୍ରଭାବ ସଂକ୍ରାନ୍ତ ଉପରେ ଏହି ଟିମ୍ ଆକଳନ କରିଛନ୍ତି। ଉପଜିଲ୍ଲାପାଳ ଭବତରଣ ସାହୁ ଉକ୍ତ ଟିମ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ପରେ ଏହି ଦଳ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ସହ ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପୁରୀରେ ଐତିହ୍ୟ କରିଡର ପ୍ରକଳ୍ପ ବିକାଶ କାର୍ଯ୍ୟ ବିଧିବଦ୍ଧ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ପୁରୀର ସିପସରୁବାଲିରେ ପ୍ରସ୍ତାବିତ ଆନ୍ତର୍ଜାତୀୟ ସ୍ତରର ଗ୍ରୀନଫିଲ୍ଡ ବିମାନବନ୍ଦର ନିର୍ମାଣ ଲାଗି ହିଁ ହଁ ମାରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆଧାରରେ କେନ୍ଦ୍ରୀୟ ଟିମ୍ ଯେଉଁ ସର୍ଭେ ରିପୋର୍ଟ ଦେଇଥିଲା, ତାହାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇତିମଧ୍ୟରେ ଅନୁମୋଦନ କରିଛି। ନମ୍ବର 19, ୟୁକ୍ରେନ୍ ସୀମାରେ ନାଟୋ ଅସ୍ତ୍ରଶସ୍ତ୍ର। ୱାଶିଂଟନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କିଙ୍କ ନିବେଦନ କ୍ରମେ ୟୁକ୍ରେନ୍ ସେନାକୁ ସାହାଯ୍ୟ ପାଇଁ ନାଟୋ ସଦସ୍ୟ ରାଷ୍ଟ୍ର ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଆମେରିକା ସବୁଜ ସଂକେତ ପ୍ରଦାନ କରିଛି। ସେହି ଅନୁସାରେ ୟୁକ୍ରେନ୍ ସୀମାରେ 22ଟି ପାଶ୍ଚାତ୍ୟ ରାଷ୍ଟ୍ରରୁ ଅସ୍ତ୍ରଶସ୍ତ୍ର ଆସି ଜମା ହେବାର ଖବର ମିଳିଛି। ଅତି ସନ୍ତର୍ପଣର ସହ ଏଗୁଡ଼ିକୁ ପହଞ୍ଚାଇବା କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସୂଚନା ଅନୁଯାୟୀ, ପ୍ରତ୍ୟହ ହାରାହାରି 14ଟି ଯୁଦ୍ଧ ବିମାନ ପହଞ୍ଚୁଥିବା ବେଳେ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ପହଞ୍ଚିବାରେ ଲାଗିଛି। ଇତିମଧ୍ୟରେ 100ରୁ ଅଧିକ ଜାଭଲିନ୍ କ୍ଷେପଣାସ୍ତ୍ର ପହଞ୍ଚି ସାରିଲାଣି। ଆମେରିକାର ଏୟାରଫୋର୍ସ C-17 ବିମାନରେ ବିପୁଳ ଅସ୍ତ୍ରଶସ୍ତ୍ର ଓ ସେନା ପହଞ୍ଚିଛନ୍ତି। ଗତ ସପ୍ତାହକ ମଧ୍ୟରେ କେବଳ 17,000 ଟ୍ୟାଙ୍କ ନିରୋଧୀ ଅସ୍ତ୍ର ପହଞ୍ଚିଥିବା ଜଣାପଡ଼ିଛି। ଆମେରିକା ସହିତ ସେନାର ଯୁଗ୍ମ ମୁଖ୍ୟ ଜେନେରାଲ ମାର୍କ ମିଲି ଏସବୁ ସଂଯୋଜନା କରୁଛନ୍ତି। ନମ୍ବର 20, ମଝି ଆକାଶରେ ଦିଦିଙ୍କ ବିମାନ ଆଗକୁ ଆସିଲା ଆଉ ଏକ ବିମାନ। ବଡ଼ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମଝି ଆକାଶରେ ଦିଦିଙ୍କ ବିମାନ ଆଗକୁ ଚାଲି ଆସିଲା ଆଉ ଏକ ବିମାନ। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣା ନେଇ ସୋମବାର ଖୋଦ୍ ସୂଚନା ଦେଇଛନ୍ତି ମମତା ବାନାର୍ଜୀ। ଶୁକ୍ରବାର ବାରାଣାସୀରୁ ଫେରିବା ସମୟରେ ତାଙ୍କ ଚାର୍ଟାର୍ଡ ବିମାନରେ ଅଳ୍ପ ତ୍ରୁଟି ଦେଖାଦେଇଥିଲା। ସୋମବାର ସେ କହିଛନ୍ତି, ତାଙ୍କ ବିମାନ ସାମ୍ନାରେ ଆଉ ଏକ ବିମାନ ଚାଲି ଆସିଥିଲା। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ହେତୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇଥିଲା। ତେବେ ଏଥିରେ ଦିଦିଙ୍କ ପିଠି ଏବଂ ଛାତିରେ ଆଘାତ ଲାଗିଥିଲା। ବିମାନ ଉଡ଼ାଣ ସମୟରେ ସମସ୍ୟା ସୃଷ୍ଟି ହେବା ପରେ ପଶ୍ଚିମବଙ୍ଗ ସରକାର ଶନିବାର ଦିନ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟକୁ ଏକ ରିପୋର୍ଟ ତଲବ କରିଥିଲେ। ନମ୍ବର 21, ଭାରତରେ କୋକାକୋଲା ପେପ୍ସିକୋକୁ 25 କୋଟି ଜରିମାନା। ବେଆଇନ ଭାବେ ଭୂତଳ ଜଳ ବ୍ୟବହାର କରିବାକୁ ନେଇ କୋକାକୋଲା ଓ ପେପ୍ସିକୋ ଉପରେ 25 କୋଟି ଟଙ୍କା ଜରିମାନା ଦଣ୍ଡାଦେଶ କରିଛନ୍ତି ଜାତୀୟ ସବୁଜ ପ୍ରାଧିକରଣ ବା ଏନ୍ଜିଟି। କୋକାକୋଲାର ମୁନ୍ ବେଭରେଜ୍ ଓ ପେପ୍ସିକୋର ବରୁଣ ବେଭରେଜ୍ ଏହାର ଉତ୍ତରପ୍ରଦେଶ ପ୍ଲାଣ୍ଟରେ ବେଆଇନ ଭାବେ ଭୂତଳ ଜଳ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଭୂତଳ ଜଳ ବ୍ୟବହାର ନିମନ୍ତେ ଲାଇସେନ୍ସର ନିୟମକୁ ଦୁଇ କମ୍ପାନୀ ଉଲ୍ଲଂଘନ କରିଥିଲେ। ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ଆଦର୍ଶ କୁମାର ଗୋୟଲଙ୍କ ନେତୃତ୍ୱ କମିଟି କୋକାକୋଲା ଉପରେ 15 କୋଟି ଟଙ୍କା ଓ ପେପ୍ସିକୋ ଉପରେ 9.71 କୋଟି ଟଙ୍କା ଜରିମାନା ଧାର୍ଯ୍ୟ କରିଛନ୍ତି। ନମ୍ବର 22, ମାର୍ଚ୍ଚ 11ରେ ଭାରତ ଚାଇନା କମାଣ୍ଡର ସ୍ତରୀୟ ବୈଠକ।
ପୂର୍ବ ଲଦାଖରେ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ମାର୍ଚ୍ଚ 11ରେ ଦୁଇ ଦେଶର 15ତମ ରାଉଣ୍ଡ ସାମରିକ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ଏବଂ ଚାଇନା ଏକାଠି ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକ ଭାରତୀୟ ପାର୍ଶ୍ୱରେ ଥିବା ଚୁସୁଲ ମୋଲ୍ଡୋରେ ଅନୁଷ୍ଠିତ ହେବ। ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଏହି ସୂଚନା ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ 14 ରାଉଣ୍ଡ ଆଲୋଚନା ପରେ ପଙ୍ଗାଙ୍ଗ ଗଲୱାନ ଏବଂ ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳର ଉତ୍ତର ଏବଂ ଦକ୍ଷିଣ କୂଳରୁ ସେନାକୁ ପ୍ରତ୍ୟାହାର କରି ଉତ୍ତେଜନା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଲଦାଖର ଅନ୍ୟ ଅଞ୍ଚଳରେ ଜାରି ରହିଥିବା ଉତ୍ତେଜନାକୁ ଶେଷ କରିବାକୁ ଉଭୟ ପକ୍ଷ ମଧ୍ୟ ଚେଷ୍ଟା କରିବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 23, ଅଭିଭାଷଣର ପ୍ରଥମ ଶେଷ ଧାଡ଼ି ପଢ଼ି ଗୃହ ଛାଡ଼ିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପଶ୍ଚିମବଙ୍ଗ ବିଧାନସଭାରେ ସୋମବାର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଥିଲା। ପୌର ନିର୍ବାଚନ ପରବର୍ତ୍ତୀ ହିଂସା ଘଟଣାକୁ ନେଇ ଭାଜପା ବିଧାୟକମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ତାଙ୍କ ଅଭିଭାଷଣ ରଖିବା ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁରୋଧ କରିଥିଲେ। ହଟ୍ଟଗୋଳ ଯୋଗୁଁ ରାଜ୍ୟପାଳ ଅଭିଭାଷଣ ପଢ଼ି ନପାରି ଗୃହ ଛାଡ଼ିବାକୁ ଯାଉଥିବା ବେଳେ ଟିଏମ୍ସି କର୍ମୀମାନେ ତାଙ୍କୁ ଯିବାକୁ ଦେଇନଥିଲେ। ସେମାନେ ରାଜ୍ୟପାଳଙ୍କ ଆସନ ଚାରିପଟେ ଘେରି ରହିଥିଲେ। ଶେଷରେ ରାଜ୍ୟପାଳ ତାଙ୍କ ଅଭିଭାଷଣର ପ୍ରଥମ ଶେଷ ଧାଡ଼ି ପଢ଼ି ଗୃହ ଛାଡ଼ିଥିଲେ। ନମ୍ବର 24, ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପାକିସ୍ତାନର ପ୍ରମୁଖ ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ଇମ୍ରାନ ଖାନ ଓ ତାଙ୍କ ସରକାର ଫେଲ୍ ମାରିଥିବାରୁ ବିରୋଧୀ ଏପରି ପ୍ରସ୍ତାବ ଆଣିଛନ୍ତି। ଏହି ଅନାସ୍ଥା ପ୍ରସ୍ତାବରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଓ ପାକିସ୍ତାନ ପିପୁଲ୍ସ ପାର୍ଟିର 100 ଜଣ ସାଂସଦଙ୍କ ଦସ୍ତଖତ ରହିଛି। ଏହି ପ୍ରସ୍ତାବକୁ ସଂସଦୀୟ ସଚିବଙ୍କ ନିକଟରେ ଦାଖଲ କରାଯାଇଛି। ନିୟମ ଅନୁସାରେ ଯେକୌଣସି ପ୍ରସ୍ତାବ ସପକ୍ଷରେ ଯଦି 68 ଜଣ ସାଂସଦଙ୍କ ଦସ୍ତଖତ ରହୁଛି, ତାହେଲେ ବାଚସ୍ପତି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବାଧ୍ୟ। ସେହିପରି ପ୍ରସ୍ତାବ ଦେବାର 3ରୁ 7 ଦିନ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ମଧ୍ୟ ହେବ। ତେଣୁ ଇମ୍ରାନ ଖାନଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବା ଏବେ ନିଶ୍ଚିତ ହୋଇଛି। ନମ୍ବର 25, ପଡ଼ିଲା 500 କେଜିର ବୋମା, ଚାଲିଗଲା 18 ଜୀବନ। ୟୁକ୍ରେନର ସୁମି ସହରରେ ଏକ ଆବାସିକ କୋଠାରେ ଏକ 500 କିଲୋଗ୍ରାମ ବୋମା ପଡ଼ିବାରୁ 18 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ମଧ୍ୟ ଅଛନ୍ତି। ରୁଷ ସେନା ଏହି ବୋମା ପକାଇଛି। ୟୁକ୍ରେନର ସଂସ୍କୃତି ଓ ସୂଚନା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ର କୁଲେବା ଅନ୍ୟ ଏକ 500 କେଜି ବିଶିଷ୍ଟ ବୋମାର ଫଟୋ ଟ୍ୱିଟ୍ କରିଛନ୍ତି। ଏହି ବୋମାକୁ ରୁଷ ସେନା ପକ୍ଷରୁ ଚେର୍ନିହାଇଭ୍ରେ ପକାଯାଇଥିଲା, କିନ୍ତୁ ତାହା ବିସ୍ଫୋରଣ ହୋଇନଥିଲା। ଏହାକୁ ମଧ୍ୟ ଅନ୍ୟ ଏକ ଆବାସିକ କୋଠାକୁ ଲକ୍ଷ୍ୟ କରି ନିକ୍ଷେପ କରାଯାଇଥିଲା। ନମ୍ବର 26, ଗୋଆରେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପାଇଁ କଂଗ୍ରେସ ରାଜି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବାକୁ 2 ଦିନ ଥିବାବେଳେ 37 ବିଧାୟକ ପ୍ରାର୍ଥୀଙ୍କ ସହିତ ପରିସ୍ଥିତିର ମୂଲ୍ୟାୟନ କରୁଛି କଂଗ୍ରେସ। ଗୋଆ କଂଗ୍ରେସ ଦାୟିତ୍ୱରେ ଥିବା ଦିନେଶ ଗୁଣ୍ଡୁ ରାଓ କହିଛନ୍ତି, ଆମେ ଭାଜପା ବିରୋଧୀ ଦଳ ଏଏପି ଏବଂ ଟିଏମ୍ସି ସହ ମେଣ୍ଟ କରିବା ପାଇଁ ଇଚ୍ଛୁକ। ଯେଉଁ ଦଳଗୁଡ଼ିକ ଭାଜପା ବିରୋଧରେ ଅଛନ୍ତି, ସେମାନଙ୍କ ସହ ଆମେ କଥା ହେବୁ। ତାଙ୍କ ସହ ମିଶି ସରକାର ଗଢ଼ିବା ଲାଗି ଆମେ ପ୍ରସ୍ତୁତ। ନିର୍ବାଚନ ବେଳେ ଆମ୍ ଆଦମୀ ପାର୍ଟି ଏବଂ ଟିଏମ୍ସି ଆମ ବିରୋଧରେ ଏବଂ ଆମେ ସେମାନଙ୍କ ବିରୋଧରେ ଅନେକ ଅଭିଯୋଗ କରିଥିଲୁ। ତାହା ନିର୍ବାଚନ ବେଳର କଥା ଥିଲା, କିନ୍ତୁ ଫଳାଫଳ ପ୍ରକାଶ ପାଇବା ପରେ ସବୁକିଛି ସେହି ଦଳଗୁଡ଼ିକର ନିଷ୍ପତ୍ତି ଉପରେ ନିର୍ଭର କରେ। ଭାଜପାକୁ ସମର୍ଥନ କରୁନଥିବା ଦଳ ସହ ଆମେ କାର୍ଯ୍ୟ କରିବାକୁ ଇଚ୍ଛୁକ ବୋଲି ରାଓ କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।